ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ନିଶ୍ଚୟ ଥିବେ, ମୁଁ ତ ଭଲରେ ଅଛି। ଆଜି ଦେଖିବା ମଟନ୍ କରି। ଦେଖନ୍ତୁ, ମଟନ୍ କରି ପାଇଁ କ'ଣ ଆବଶ୍ୟକ। ଏଇଟା ମିକ୍ସ କରିବା ଆମେ, ମିକ୍ସ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା ଏତିକି। ଆଉ ଏଇଟା ଡାଳଚିନି, ଅଳେଇଚ, ଜିରା ଆଉ ତେଜପତ୍ର, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। ଆଉ ମିଟ୍ ମସଲା ଟିକେ ଦରକାର, ଆଉ ଆଳୁ, ମଟନ୍, ସୋରିଷ ତେଲ, ସୋରିଷ ତେଲ ଏତିକି ହିଁ ଦରକାର। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବାଟି ନେବା ସବୁ। ଗ୍ରେଭିଟା ମୋଟା ହେବ ପିଆଜ ବାଟିଲେ, ସେଥିପାଇଁ ପିଆଜ ଟିକେ ବାଟି ନେବେ। ବଟା ହେଇଗଲା, କାଢ଼ି ନେବା। ଟିକେ ପାଣି ଦେଇକି ବାଟିବେ। ପ୍ରେସର କୁକର୍ ରଖିବା, ଗରମ ହେବାକୁ ଟିକେ ଛାଡ଼ିଦେବା। ସୋରିଷ ତେଲ ନେବା। ମୁଁ ହାଫ୍ କେଜି ନେଇଛି ମଟନ୍। ଏ ଯେଉଁ ବାଟିଥିଲେ ମସଲା, ସେଇଟା ପକାଇ ନେବା। ଭାଜିବା। ମସଲା କଷି ହେବା ଯାଏଁ ଭାଜିବା ଏମିତି, ତେଲ ଟିକେ ଛାଡ଼ି ଆସିବ ଯେମିତି। କାଶ୍ମୀରୀ ଚିଲି ପାଉଡ଼ର ପକାଇବେ, ତାର ଭଲ ସ୍ମେଲ୍ ଆସିବ, କଲର୍ ବି ମଧ୍ୟ ଭଲ ହେବ।
ଏବେ ହଳଦୀ ପାଉଡ଼ର ପକାଇବା। ଟିକେ କଷି ନେବା। ମଟନରେ ଟିକେ ନାକୁ ଯଦି ରଖିବେ ଚର୍ବି, ଟେଷ୍ଟ ବେଶୀ ବଢ଼େଇ ଦେଇଥାଏ। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଦେଖନ୍ତୁ, ମିଟ୍ ମସଲା ପକାଇ ନେବା। ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ପକାଇବେ। ଟିକେ କଷି ନେବା। ଟମାଟୋ ଟିକେ ଦେବା, କଷି ନେବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା। ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ପକାଇବେ, ଏଇଟା ତ ବେଶୀ ରାଗ ନାହିଁ। କଷି ନେବା। ଟିକେ ଗରମ ପାଣି ଦେଇଦେବା। ତଳେ ଲାଗିଯାଉଛି, ଟିକେ ପକାଇ ନେଇକି ଆଉ ଥରେ କଷିବା। ଯେତେ କଷିବେ ସେତେ ମଟନ୍ ଟେଷ୍ଟ ହେବ। ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଏଇଭଳି କଷୁଥିବେ। ଆଳୁ ପକାଇ କଷି ନେବା। ମୁଁ କେତେବେଳେ ଭାଜିକି ନିଏ, କେତେବେଳେ ବି କଞ୍ଚା ନେଇଯାଏ, ଟେଷ୍ଟ ସମାନ ଆସେ। ଅଧିକ ଯେଉଁମାନେ ତେଲ ଖାଇବାକୁ ପସନ୍ଦ କରୁନାହାନ୍ତି, ସେମାନେ ହିଁ କଞ୍ଚା ୟୁଜ୍ କରିପାରିବେ। ଟିକେ କଭର୍ ଦେଇକି କଷି ନେବା।
ଆଉ ଟିକେ କଷି ନେବା ଆଳୁ। ଯେତେ କଷିବେ ସେତେ ଟେଷ୍ଟ ହେବ। ତାପରେ ମଟନ୍ ପକାଇ ନେବା। ମୁଁ ହାଫ୍ କେଜି ମଟନ୍ ନେଇଛି। ଆମେ ତ ଦୁଇ ଜଣ ଅଛୁ, ପିଲାମାନେ ସବୁ ଭୁବନେଶ୍ୱରରେ ଅଛନ୍ତି। ମୋର ତିନିଟା ଝିଅ, ପୁଅ ନାହିଁ। ମୁଁ ମୋର ବି କହିବି, ମୋ ବିଷୟରେ ସବୁକିଛି ଆପଣମାନଙ୍କୁ କହିବି। ଆଜିକାଲି ଝିଅ ହେଲେ କେମିତି ଫିଲିଙ୍ଗସ୍ ଆଣୁଛନ୍ତି ଲୋକମାନେ। ଯାହାର ଝିଅ ଅଛି ନିଶ୍ଚୟ ଅନୁଭବ କରୁଥିବେ ସେଇଆ ହିଁ। କଷି ନେବା। ଘୋଡ଼େଇ ନେବା ଟିକେ। ଏବେ କାଢ଼ି ନେବା, ଟିକେ ଦେଖିକି ତାପରେ କଷି ନେବା। ଯେତେ କଷିବେ ସେତେ ନନଭେଜ୍ ଟେଷ୍ଟ। ଦେଖନ୍ତୁ, ପୁରା କଷି ଯାଉଛି। ଆଉ ଟିକେ କଷିବା। ଏମିତି କଭର୍ ଦେଇ ଦେଇ କଷିଲେ ତାର ସ୍ମେଲଟା ଭଲ ରହେ। କଭର୍ ଦେଇ ଦେଇ କଷିବେ। ଡାଳଚିନି ବାଟିଲେ ଆଉ ଦରକାର ନାହିଁ ଗରମ ମସଲା। ଡାଳଚିନି ବାଟିଦେବେ ସେଥିରେ, ଆଉ ଏ ମସଲାରେ ଅଳେଇଚ, ଡାଳଚିନି ଏଇଟା ପକାଇଲେ ଆଉ କିଛି ଦରକାର ନାହିଁ, ପୁରା ସ୍ମେଲ୍ ସମାନ ଆସିଯିବ। ପାଉଡ଼ର ଦେବା କିଛି ଆବଶ୍ୟକ ନାହିଁ। ମୁଁ ଭିଡ଼ିଓ ଛାଡ଼ି ନଥିଲି କେତେ ଦିନ ହେଲା, କାରଣ ମୋ ଦେହ ଭଲ ନଥିଲା, ସେଥିପାଇଁ କ୍ଷମା କରିବେ। ଆଉ ଟିକେ କଷି ନେବା। ଆଉ ଟିକେ କଷି ନେବା। ଦେଖନ୍ତୁ, ପୁରା କଷି ହେଇସାରିଲାଣି। କେତେ ବଢ଼ିଆ କଲର୍ ବି ମଧ୍ୟ ଆସିଛି, ଦେଖି ନିଅନ୍ତୁ। ଏବେ ଗରମ ପାଣି ନେବା, ଗରମ ପାଣି ଦେଇଦେବା ତରକାରୀରେ। ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବେ। ଯେତିକି ଝୋଳ ଦରକାର ସେତିକି ଆପଣ ନେବେ ପାଣି। ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ମୁଁ ତ ଆଉ କିଛି କରୁନି, ଖାଲି ମଟନ୍ ତରକାରୀ ଭାତ ଆମକୁ ଭଲ ଲାଗେ। ଉଷୁନା ଭାତ ଆଉ ମଟନ୍ ତରକାରୀ, ଆଚାର। ମୁଁ ଟିକେ ପାଣି ଅଧିକା ଦେଲି, କାରଣ ଆମେ ତ ଦୁଇ ଜଣ, ପିଲାମାନେ କିଏ ନାହାନ୍ତି। ରାତିରେ ବି ଆମେ ଖାଇବୁ। ତିନିଟା ସିଟି ଦେବା ଯାଏଁ ଆମେ ରଖିବା ଗ୍ୟାସ୍ରେ। ଦେଖନ୍ତୁ, ଏବେ ଫାଷ୍ଟ ଷ୍ଟାର୍ଟିଂ ହେଲା। ଦେଖନ୍ତୁ, ମୋର ହଜବେଣ୍ଡକୁ ଦେଖନ୍ତୁ।
ହାଏ।
ଥଣ୍ଡା ହେବା ଯାଏଁ, ଥଣ୍ଡା ହେଲେ ହିଁ କାଢ଼ିବା। ହେଲାଣି, ଏବେ ଖୋଲିବା। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ଦେଖି ନିଅନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ବାସ୍ନା ବି ବଢ଼ିଆ ହେଉଛି। ଦେଖନ୍ତୁ, ଏମିତି ଟିକେ ଟିକେ ଚର୍ବି ଆଣିବେ ମଟନ୍ କିଣିଲା ବେଳେ, ଟେଷ୍ଟ ଅଧିକା କରିଦେବ। ଦେଖନ୍ତୁ, ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଏଥର ଫ୍ରେଣ୍ଡସ୍ ବାଢ଼ିଦେଲି, ଆମେ ଏଥର ଖାଇ ନେବୁ। ହଜବେଣ୍ଡ ଆସି ବସିଗଲେଣି, ଆମେ ଏବେ ଖାଇ ନେବୁ। କେମିତି ଟେଷ୍ଟ ହେଇଛି ହଜବେଣ୍ଡ କହିବେ। କେମିତି ହେଇଛି କୁହ?
ଭାରି ଭଲ ହେଇଛି, ଫ୍ଲେଭର ବି ଭଲ ଅଛି।
ହଉ, ଏଥର ସାଙ୍ଗମାନେ ମୁଁ ଏଥର ଖାଇ ବସିବି। ଫ୍ରେଣ୍ଡସ୍ ମାନେ, ଯଦି ଭଲ ହେଇଛି ଆପଣ ଲାଇକ୍ ଟିକେ କରିଦିଅନ୍ତୁ, ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ରହୁଛି, ବାଏ।